ଜିନ୍ଦାବାଦ, ଜିନ୍ଦାବାଦ।
ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଛଅଟି ସେବାରୁ 60 ସେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଦାମ ବଢିବ।
ଦାମ ବଢିବ, ଦାମ ବଢିବ।
ସରକାରଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର ଓଡ଼ିଶା, ମୋ ନାଁ ରେବତୀ ସାହୁ, ହରଚନ୍ଦନପୁର ବ୍ଲକ ରେବଣା ପଳାସପାଳ ଅଙ୍ଗନବାଡ଼ି ୱାର୍କର।
ଆଜି ଆଜ୍ଞା ସମସ୍ତେ 24 ଦିନ ହେଲାନି ଧାରଣାରେ ବସିଛ।
ଆଜ୍ଞା।
ଏ ବାବଦରେ ସରକାରକୁ କିଛି ଜଣା ପଡ଼ୁଛି କି ନାହିଁ?
ସରକାର ସାର୍ କିଛି ବି ଜାଣିପାରୁନାହାନ୍ତି। ସବୁ ଦେଖୁଛନ୍ତି, ଜାଣୁଛନ୍ତି, କିଛି ନୀରବ ହେଇକି ସେ ଦେଖୁଛନ୍ତି, ଖାଲି ମାରୁଛନ୍ତି, କିନ୍ତୁ ସରକାର କିଛି ବି ଆକ୍ସନ୍ ନେଉନାହାନ୍ତି। ସରକାର ସାର୍ ରାଜଗାଦିରେ ବସୁଛନ୍ତି ଏଇ ମହିଳାମାନଙ୍କ ଅଧିକ ସଂଖ୍ୟାରେ ଭୋଟ ନେଇକି, କିନ୍ତୁ ମହିଳାମାନଙ୍କୁ ସେ ରାଜରାସ୍ତାରେ ସବୁଦିନ ଗଡ଼ିବାର ଦେଖୁଛନ୍ତି। ଆମର ଯେତେ କାର୍ଯ୍ୟକ୍ରମ ପ୍ରି ସ୍କୁଲ ଛୁଆ ହଉ କି ଗୋଟେ ମା ଗର୍ଭରୁ ଶିଶୁ ତାର ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ କି ପ୍ରି ସ୍କୁଲ ଛୁଆଟାକୁ ଆମେ ଜୋତା ବୁଟ୍ ପିନ୍ଧେଇବା ଠୁ ବୁଟ୍ ପର୍ଯ୍ୟନ୍ତ ଆମେ ସବୁ କାମ ସରକାରଙ୍କର କରୁଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ଆମର କଥା ବୁଝୁନାହାନ୍ତି। ଏବେ ଆମର 24 ଦିନ ହେଲାଣି ଆମର ଧାରଣା ଚାଲିଛି, କିନ୍ତୁ ଏଇ 24 ଦିନ ଭିତରେ ମୋ ଅଙ୍ଗେ ନିଭା କଥା କହୁଛି, ମୋ ପାଖକୁ ଆସିଲେଣି 3-4 ଜଣ ସରକାରୀ ସାହାଯ୍ୟ ପାଇଁ। ଆଜି ପଞ୍ଚାୟତରେ ହେଉଛି ସିଲେଇ ହେବ ଆଉ କମ୍ପ୍ୟୁଟର ହେବ, ଦିଦି ଏ ଗାଁରେ ଜଣେଇଦେବ। ପୁଣି ଆଉ କିଏ ମାଗିଲାଣି ହେଲ୍ଥ ପ୍ଲାନ୍ ଆପଣଙ୍କର ଏଇ ମାସ ଭିତରେ କେତେ ହେଲାଣି।
ଆଚ୍ଛା ଦିଦି, ଆସିଲେ ସରକାରଙ୍କ ପାଖକୁ କିଛି ହିସାବ ଯାଉଛି କି?
କିଛି ବି ହିସାବ ନାହିଁ। ପ୍ରି ସ୍କୁଲ ପିଲା ଆମର ଆସୁଛନ୍ତି, ତାଲା ପଡ଼ିଛି, ସେ ପୁଣି ଫେରିକି ଯାଉଛନ୍ତି। ଦିଦି ଆଜି ଖୋଲା ନାହିଁ କି ଅଙ୍ଗନବାଡ଼ି ନାହିଁ, ଖୋଲା ନାହିଁ ରେ ଯେଉଁ ପଳାଅ କହୁଛୁ।
ଆଜ୍ଞା, ଧନ୍ୟବାଦ।
ଆଜି 24 ଦିନ ହେଲାଣି ଆଜ୍ଞା, ଆମେ ଏମିତି ରାଜରାସ୍ତାରେ ଅନଶନ କରି ଚାଲିଛୁ। ଆମର ପିଏମ୍ଜିରେ ବି ଦିନ ରାତି ମାନେ ଏତିକି ଶୀତ କାକରରେ ମା ଭଉଣୀମାନେ ରହିଛନ୍ତି। ସରକାରଙ୍କର କ'ଣ ଟିକେ ଆଖି ଦେଖାଯାଉନି?
ଆଜ୍ଞା, ସରକାର ଯଦି ଆପଣଙ୍କୁ କୁହେ ଏମିତି ଯଦି ରାଜରାସ୍ତାରେ ବସିବେ ଆପଣଙ୍କୁ ଛଟେଇ କରିଦିଆଯିବ, ଏ ବାବଦରେ ଆପଣଙ୍କର କିଛି ଭୟ ରହୁଛି କି?
ନାଇଁ, ଆମର ଭୟ ନାହିଁ। ସେ ସରକାର ଛଟେଇ କରନ୍ତୁ, ତଥାପି ଆମେ ଆମ ନିଜ ହକ୍ ପାଇଁ ଆମେ ଲଢ଼ିବୁ। ଆମେ କିନ୍ତୁ କେବେ ବି ବିନା ଇଏରେ ଲଢ଼ିବୁ, ଓହରିବୁ ନାହିଁ, ବିନା ପ୍ରତିଶ୍ରୁତିରେ।
ଧନ୍ୟବାଦ।